ବ୍ୟକ୍ତିଙ୍କ ମୃତ ଦେହ ଠାବ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ କୁଳିପୋଷି ଗ୍ରାମ ପଞ୍ଚାୟତ କାଦଡିହା ନାଳ ନିକଟରୁ ଜଣେ ଅଜଣା ବ୍ୟକ୍ତିଙ୍କ ଶବ ଠାବ ହୋଇଛି। ଛେଳି ଚରେଇବାକୁ ଆସିଥିଲା ବେଳେ କିଛି ସ୍ଥାନୀୟ ଲୋକମାନେ ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ଉକ୍ତ ସ୍ଥାନରେ କରଞ୍ଜିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଉପଖଣ୍ଡ ଚିକିତ୍ସାଳୟ କରଞ୍ଜିଆକୁ ପଠାଇଥିବାର ସୂଚନା ମିଳିଛି। ଆଜ୍ଞା ହଁ, ଆମେ ଦେଖାଉଛୁ ଆମ ଓ ନ୍ୟୁଜରେ କଏଦ ହୋଇଥିବା ଏହି ଦୃଶ୍ୟକୁ ଭଲ ଭାବେ ଦେଖନ୍ତୁ। ଏ ହେଉଛି ଏକ ଅଜଣା ବ୍ୟକ୍ତିଙ୍କ ମୃତଦେହ କିଭଳି ନଈ ପାଖରେ ଠାବ କରାଯାଇଛି। ସତରେ କଣ ଆପଣ ଭାବୁଛନ୍ତି ଏହା ଏକ ଆତ୍ମହତ୍ୟା ନା ଏ ସୁଚିନ୍ତିତ ହତ୍ୟା? ଯଦି ଏହା ହତ୍ୟା, ତେବେ ଦୋଷୀକି ଉଚିତ ଦଣ୍ଡ ଦଉ। ଆମ ଓ ନ୍ୟୁଜ୍ ତରଫରୁ ପ୍ରଶାସନ ପାଖରେ ଆମେ ଏତିକି ଗୁହାରି କରୁଛୁ, ଦୋଷୀକି ଉଚିତ ଦଣ୍ଡ ଦିଆଯାଉ। ପୋଲିସ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଉପଖଣ୍ଡ ଚିକିତ୍ସାଳୟ କରଞ୍ଜିଆକୁ ପଠାଇଥିବାର ସୂଚନା ମଧ୍ୟ ମିଳିଛି। ପ୍ରାପ୍ତ ସୂଚନା ଅନୁଯାୟୀ ଏଯାଏଁ ଶବର କୌଣସି ପରିଚୟ ମିଳି ମଧ୍ୟ ନାହିଁ। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।